ମିଠା ହେଉଛି ଗୋଟିଏ, ହେଲେ ସ୍ୱାଦ ଲାଗିବ ଯୋଡ଼ିଏ। ହାଲୁଆ ପରି ଲାଗିବ, ପାଟିରେ ପକେଇଲେ ମିଳେଇଯିବ। ତା ସହିତ ଗୁଲାବ୍ ଜାମୁନ୍ ପରି ନରମ ଆଉ ଜୁସି, ସମସ୍ତେ ଖାଇକି ହେଇଯିବେ ପୁରା ଖୁସି। ଦର୍ଶକ ବନ୍ଧୁ, ସମସ୍ତଙ୍କୁ ପ୍ରଣାମ। ମା ଗେଲୁ ପାକଶାଳାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଗୋଟେ ବହୁତ ବଢ଼ିଆ ମିଠା ରେସିପିଟେ ପ୍ରସ୍ତୁତ କରିବା, ପୁରାପୁରି ନୂଆ ଶୈଳୀରେ, ପୁରା ସ୍ପଞ୍ଜି ଆଉ ନରମ, ତା ସହିତ ପୁରା ଜୁସି ଜୁସି। ହାଲୁଆ ଆଉ ଗୁଲାବ୍ ଜାମୁନ୍ ଦୁଇଟାର ସ୍ୱାଦ ଗୋଟେ ମିଠାରେ। ତେବେ ଆସନ୍ତୁ ଆଜିର ପ୍ରସ୍ତୁତି ଆରମ୍ଭ କରିବା। ଏଠି ଆମେ 250 ଗ୍ରାମ ଗାଜରକୁ ଭଲ ଭାବରେ ଧୋଇକି ତାର ଚୋପାକୁ ଆମେ ଛଡ଼େଇ ଦେବା। ତାପରେ ଆମେ ଜଲ୍ଦି ହେବା ପାଇଁ ପ୍ରେସର କୁକରରେ ସବୁ ଗାଜରକୁ ଦେଇଦେବା। ଆଉ ଏଇ ଗାଜର ଆପଣମାନେ ଗୋଟା ନେଇପାରିବେ, କିନ୍ତୁ ଟିକେ ଆମେ ଛୋଟ ଛୋଟ ଖଣ୍ଡ କରିଦେଲେ ଜଲ୍ଦି ସିଝିଯିବ। ସେଥିପାଇଁ ଆମେ ଗାଜରକୁ ଟିକେ ଛୋଟ ଛୋଟ ଖଣ୍ଡ କରିକି ନେବା। ଦେଖନ୍ତୁ, ଏମିତି ଛୋଟ ଛୋଟ ଖଣ୍ଡ କରିସାରିବା ପରେ ଆମେ ଏଥିରେ ଦେବା କ୍ଷୀର। କ୍ଷୀର ଏଠି ଆମେ ଅଳ୍ପ କ୍ଷୀର ଦେବା, 1/4 କପ୍ କ୍ଷୀର ଦେବା। ଯେହେତୁ ଆମେ ହାଲୁଆ ଆଉ ଗୁଲାବ୍ ଜାମୁନ୍ ପରି ସ୍ୱାଦିଷ୍ଟ କରିବା ଏ ମିଠାକୁ, ସେଥିପାଇଁ ଆପଣ କ୍ଷୀରରେ ହିଁ ସିଝେଇବେ, ପାଣି ଦେବେନି। ଏମିତି ଅଳ୍ପ କ୍ଷୀର ଦେଇକି ଢାଙ୍କୁଣୀ ଘୋଡ଼େଇ ଦେବା ଆଉ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ହୁଇସିଲ୍ ଆସିବା ପାଇଁ ଛାଡ଼ିଦେବା। ଅଟୋମେଟିକ୍ ପ୍ରେସର କୁକର୍ର ଏୟାର ଗଲା ପରେ ଆପଣମାନେ ଢାଙ୍କୁଣୀ କାଢ଼ିବେ। ଦେଖନ୍ତୁ, ଆମର ଗାଜର ଏଠି ଭଲ ଭାବରେ ସିଝି ଯାଇଛି, ପୁରା ନରମ ହେଇଯାଇଛି। ଆଉ କ୍ଷୀରରେ ସିଝେଇଲେ ତା'ର ସ୍ୱାଦଟା ବହୁତ ବଢ଼ିଆ ଆସିବ। ଏବେ ଆମେ ଏଇ ଗାଜର ଆଉ କ୍ଷୀରକୁ ଥଣ୍ଡା କରିବାକୁ ପୁରାପୁରି ଛାଡ଼ିଦେବା। ପୁରା ଥଣ୍ଡା ହେବା ଭିତରେ ଆମେ ଆସନ୍ତୁ ଗୋଟେ କଡ଼େଇରେ ଗୋଟେ ଚାମଚ ନେବା ଦେଶୀ ଘିଅ ଆଉ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ କରିଦେବା। ଆମେ ଏଠି ନେଇଛୁ ଗୋଟେ ଗିନା ସୁଜି। ସୁଜିକୁ ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ମିନିଟ୍ ପାଇଁ ଏଠି ଭାଜିବା। ବେଶୀ ଭାଜିବାନି, ଅଳ୍ପ ଖାଲି ତା'ର କଞ୍ଚା ସ୍ମେଲଟା ଯିବା ପାଇଁ ଆମେ ଭାଜିବା। ସୁଜିର ଏମିତି ଭାଜିକି ଆମେ ଯଦି ୟୁଜ୍ କରିବା, ଏ ମିଠା ବହୁତ ବଢ଼ିଆ ସ୍ୱାଦ ଲାଗିବ ଆଉ ବହୁତ ବଢ଼ିଆ ଫ୍ଲେଭର୍ ମଧ୍ୟ ଆସିବ। ଏବେ ଗୋଟେ ମିନିଟ୍ ଭାଜି ସାରିବା ପରେ ସୁଜିକୁ ଟିକେ ଥଣ୍ଡା କରିବାକୁ ଛାଡ଼ିଦେବା। ତାପରେ ଏବେ ନେବା ଗ୍ରାଇଣ୍ଡିଙ୍ଗ ଜାର୍, ସେଥିରେ ଦେଇଦେବା ଏ ସୁଜି, ଭଜା ସୁଜିକୁ। ଏମିତି ଗୋଟେ ମିନିଟ୍ ଭଲ ଭାବରେ ଦେଶୀ ଘିଅରେ ଭାଜି ହେଇଗଲା ପରେ ସୁଜି ପୁରା ଗୋଟି ଗୋଟି ହେଇଯିବ ଆଉ ବହୁତ ବଢ଼ିଆ ବାସ୍ନା ମଧ୍ୟ ଆସିବ। ଏବେ ସୁଜି ଦେଇସାରିବା ପରେ ଆମେ ଯେଉଁ ଗାଜର ଆଉ କ୍ଷୀରକୁ ରଖିଥିଲେ, ସେଇ ଗାଜର କ୍ଷୀର ବି ଥଣ୍ଡା ହେଇଯାଇଛି, ଆମେ ଯେଉଁ ସିଝେଇକି ରଖିଥିଲେ, ତାକୁ ଏଇଠି ଦେଇଦେବା। ଆମର ମିଠାରେ ବହୁତ ବଢ଼ିଆ ସ୍ୱାଦ ପାଇଁ ଆମେ ଏଠି ଦେବା ଗୋଟେ ଚାମଚ ଦେଶୀ ଘିଅ, ଯାହାଫଳରେ କି ଆମର ଏ ମିଠା ପୁରାପୁରି ଗୁଲାବ୍ ଜାମୁନ୍ ଆଉ ତା ସହିତ ହାଲୁଆ ପରି ସ୍ୱାଦିଷ୍ଟ ଲାଗିବ। ଆଉ ବାସ୍ନା ପାଇଁ ଆମେ ଏଠି ଦେବା 4ଟା ଗୁଜୁରାତି, ଏମିତି ଗୋଟା ଗୁଜୁରାତି ଆମେ ଦେଇଦେବା। ତାପରେ ଅଳ୍ପ ଟିକେ ଦେବା ଲୁଣ। ମିଠା ଜିନିଷରେ ଲୁଣ ଟିକେ ରହିଲେ ବହୁତ ଭଲ ସ୍ୱାଦ ଲାଗେ, ବାଲାନ୍ସ ହେଇକି ରହେ। ଆଉ ଚିନି ଏଠି ଆମେ ଦେବା 8 ବଡ଼ ଚାମଚ ବା 2 ଡଙ୍କି। ତା ସହିତ ଆମେ ଏଠି ଦେବା 2 ବଡ଼ ଚାମଚ ଫ୍ରେଶ୍ ଦହି। ଖଟା ଦହି ବିଲକୁଲ ନେବେନି, ପୁରାପୁରି ଫ୍ରେଶ୍ ଦହି ନେବେ। ଆଉ ଯେହେତୁ ଆମର ଏଇ ମିଠାକୁ ଗୁଲାବ୍ ଜାମୁନ୍ ଆଉ ହାଲୁଆର ସ୍ୱାଦ ଦେବା, ସେଥିପାଇଁ ଆମେ ଏଠି ନେବା 2 ବଡ଼ ଚାମଚ ମିଲ୍କ ପାଉଡ଼ର ବା କ୍ଷୀର ଗୁଣ୍ଡ। ଏସବୁ ଦେଇସାରିବା ପରେ ତାକୁ ପୁରାପୁରି ଚିକଣ କରିକି ଆମେ ବାଟିଦେବା। ଏଇ ମିଠା ବନେଇବା ବହୁତ ସହଜ ଆଉ ବହୁତ କମ୍ ସମୟରେ ମଧ୍ୟ ପ୍ରସ୍ତୁତ ହେଇଯିବ, କିନ୍ତୁ ସ୍ୱାଦ ପୁରାପୁରି ଜବରଦସ୍ତ। ଦେଖନ୍ତୁ, ଆମେ ପୁରାପୁରି ଚିକଣ କରିକି ବାଟି ଦେଇଛୁ। ଏବେ ଆମେ ତାକୁ ଗୋଟେ ମିକ୍ସିଂ ବୋଲ୍କୁ ବାହାର କରିଦେବା। ଏଇ ବ୍ୟାଟରକୁ ବେଶୀ ପାଣିଆ କରିବେନି, ଦେଖନ୍ତୁ ଏତିକି ଥିକନେସ୍ର ରଖିବେ। ଆଉ ଆମର ବ୍ୟାଟର ଦେଖନ୍ତୁ କେତେ ଚିକଣ ଦେଖାଯାଉଛି। ଆମେ ଯେହେତୁ ଏଥିରେ ଘିଅ ପକେଇଛେ ଆଉ କ୍ଷୀର, ଗାଜର ଏସବୁ ଭଲରେ ସିଝେଇକି ତାପରେ ବାଟିଛେ, ସେଥିପାଇଁ ଆମର ଏଇ ବ୍ୟାଟରଟି ବହୁତ ବଢ଼ିଆ ସ୍ମୁଥ୍ ଅଛି ଆଉ ପୁରା ଚିକଣ ଦେଖାଯାଉଛି। ଏବେ ଆମେ ତାକୁ 10 ମିନିଟ୍ ପାଇଁ ରେଷ୍ଟ କରିବାକୁ ଛାଡ଼ିଦେବା। ଏବେ ଆମେ ପ୍ରେସର କୁକରରେ କିଛି ପାଣି ନେବା। ଆମେ ଏଇ ମିଠାକୁ ଷ୍ଟିମ୍ କରିକି ପ୍ରସ୍ତୁତ କରିବା ମାତ୍ର 5ରୁ 7 ମିନିଟ୍ ଭିତରେ। ଆପଣମାନେ କଡ଼େଇରେ ମଧ୍ୟ ଏମିତି ପ୍ରସ୍ତୁତ କରିପାରିବେ, ନଚେତ୍ ଷ୍ଟିମର୍ ମଧ୍ୟ ବ୍ୟବହାର କରିପାରିବେ, କିନ୍ତୁ ଟିକେ ସମୟ ଲାଗିଥାଏ। ଏଇ ପ୍ରେସର କୁକରରେ କଲେ ଜଲ୍ଦି ହୁଏ। ପ୍ରେସର କୁକର ଭିତରେ ଆମେ ଷ୍ଟାଣ୍ଡ ରଖିଦେବା ଏମିତି, କିମ୍ବା ଗୋଟେ ଗିନା ମଧ୍ୟ ରଖିପାରିବେ। ତା ଉପରେ ଏମିତି ଗୋଟେ ଜାଲିବାଲା ପ୍ଲେଟ୍ ହେଉ କିମ୍ବା ନର୍ମାଲ୍ ପ୍ଲେଟ୍ ରଖିଦେବେ। ଆଉ ଏବେ ଆମେ ଢାଙ୍କୁଣୀ ତା ଉପରେ ରଖିକି ପ୍ରେସର କୁକରକୁ ବସେଇଦେବା ଗ୍ୟାସ୍ରେ ମିଡ଼ିୟମ୍ ଫ୍ଲେମ୍ରେ, ପାଣି ଭଲ ଭାବରେ ଫୁଟିବା ପର୍ଯ୍ୟନ୍ତ।
ସେଇ ଭିତରେ ଆମେ ଏଠି ନେଇଛୁ ଚାରିଟା ଗିନା, ଷ୍ଟିଲ୍ ଗିନା ଆପଣମାନେ ନେଇପାରିବେ। ନର୍ମାଲ ଘରେ ଥିବା ଗିନାରେ ଆମେ ଏଇ ମିଠାଟିକୁ ପ୍ରସ୍ତୁତ କରିବା, ବହୁତ ସ୍ୱାଦିଷ୍ଟ। ଦେଖନ୍ତୁ, ଆମେ ଅଳ୍ପ ଟିକେ ଦେଶୀ ଘିଅକୁ ଗିନାର ଚାରିପଟେ ଏମିତି ଲଗେଇଦେବା। ଏମିତି ଲଗେଇଦେଲେ କ'ଣ ହେବ ନା, ଆମେ ଯେଉଁ ମିଠାକୁ ସିଝେଇବା, ସିଝିଗଲା ପରେ ଗିନାରୁ ଭଲ ଭାବରେ ବାହାରି ଆସିବ। ସେଥିପାଇଁ ଆମେ ସବୁ ଗିନାରେ ଏମିତି ଭିତର ପଟେ ଘିଅ ଭଲ ଭାବରେ ଲଗେଇଦେବା ଆଉ ତାକୁ ଟିକେ ଏବେ ସାଇଡ଼ରେ ରଖିଦେବା। ଏବେ ଆମେ କିଛି ଡ୍ରାଏ ଫ୍ରୁଟ୍ସ ନେବା। ଏଠି ଆମେ ଦୁଇ ପ୍ରକାର ଡ୍ରାଏ ଫ୍ରୁଟ୍ସ ନେଇଛୁ, କାଜୁ ଆଉ ବାଦାମ। ଆପଣମାନେ ଚାହିଁଲେ ଆକୁ ସ୍କିପ୍ ମଧ୍ୟ କରିପାରନ୍ତି, କିନ୍ତୁ ହାଲୁଆରେ ଡ୍ରାଏ ଫ୍ରୁଟ୍ସର ସ୍ୱାଦଟା ବେଶୀ ଭଲ ଲାଗେ, ପାଟିକୁ ଲାଗେ, ବହୁତ ବଢ଼ିଆ ସ୍ୱାଦ ଲାଗେ। ଆଉ ତା ସହିତ ଆପଣମାନେ ଦେଖିଥିବେ, ଗୁଲାବ୍ ଜାମୁନ୍ ଭିତରେ କିଛି କିଛି ଗୁଲାବ୍ ଜାମୁନରେ ଏମିତି ଡ୍ରାଏ ଫ୍ରୁଟ୍ସ ମଧ୍ୟ ପୁର ଭଳିଆ ଦିଆଯାଇଥାଏ। ସେଥିପାଇଁ ଆମେ ଦୁଇଟା ଯାକ ମିଠାର ସ୍ୱାଦ ଦେବା ପାଇଁ ଆମେ ଦୁଇ ପ୍ରକାର ଡ୍ରାଏ ଫ୍ରୁଟ୍ସକୁ ଏମିତି ପୁରା ପତଲା ପତଲା କରିକି କାଟିଦେବା। ଏବେ ଦେଖନ୍ତୁ, ବ୍ୟାଟର ଭଲ ଭାବରେ ପୁରା ସ୍ମୁଥ୍ ହେଇଯାଇଛି ଆଉ 10 ମିନିଟ୍ ଆମେ ଯେଉଁ ରେଷ୍ଟ ଦେଇଥିଲେ, ସୁଜି ଭଲ ଭାବରେ ଫୁଲି ଯାଇଛି। ଏବେ ଆମେ ଦେଖନ୍ତୁ, ଆମର ଏଇ ଯେଉଁ ମିଠା ପ୍ରସ୍ତୁତ କରିବା, ସେଥିରେ ଆମେ କିଛି ଦେଇଦେବା ଡ୍ରାଏ ଫ୍ରୁଟ୍ସ ଆଉ କିଛି ଡ୍ରାଏ ଫ୍ରୁଟ୍ସ ରଖିବା ଉପରେ ସଜେଇବା ପାଇଁ। ଡ୍ରାଏ ଫ୍ରୁଟ୍ସ ଦେଇକି ଟିକେ ଭଲରେ ଗୋଳେଇ ଦେବା। ଆଉ ଆମର ଏଇ ମିଠାକୁ ପୁରାପୁରି ସଫ୍ଟ ଆଉ ସ୍ପଞ୍ଜି କରିବା ପାଇଁ ଆମେ ଏଠି ଦେବା ଇନୋ ଗୋଟେ ପ୍ୟାକେଟ୍। ଇନୋ ଦେଇସାରିବା ପରେ ତା ଉପରେ ଗୋଟେ ଚାମଚ ଦେଇଦେବା ପାଣି, ଯାହାଫଳରେ କି ଇନୋ ରିଆକ୍ଟ କରିକି ପୁରା ଫେଣ ଫେଣ ଭଳିଆ ବାହାରିବ। ତାପରେ ଆମେ ତାକୁ ହାଲକା ହାଲକା ଗୋଳେଇବା। ଦେଖନ୍ତୁ, ବେଶୀ ଜୋର ଗୋଳେଇବେନି କି ଅଧିକ ସମୟ ପର୍ଯ୍ୟନ୍ତ ଗୋଳେଇବେନି, ଏମିତି ହାଲକା ହାଲକା ଗୋଳେଇବେ। ଆଉ ଗୋଳେଇବେ ତ ସାଙ୍ଗେ ସାଙ୍ଗେ ଆମେ ଗିନାରେ ଆମେ ଘିଅ ଦେଇକି ପ୍ରସ୍ତୁତ କରିକି ରଖିଥିଲେ, ସାଙ୍ଗେ ସାଙ୍ଗେ ଆମେ ଗିନାକୁ ଢାଳିଦେବା। ଆଉ ସେପଟେ ଆମର ଷ୍ଟିମ୍ ହେଉଛି, ଆମେ ଯେଉଁ ପ୍ରେସର କୁକରରେ ପାଣି ବସେଇଥିଲେ। ସାଙ୍ଗେ ସାଙ୍ଗେ ଏସବୁ ଜିନିଷ କରିବେ, ବେଶୀ ଡେରି କରିବେନି କି ବେଶୀ ସମୟ ଆକୁ ରଖିବେନି, ନଚେତ ଏଇ ଯେଉଁ ଫର୍ମେଟ୍ ହେଇଛି ସେଇଟା ଦବିଯିବ ଫୁଲିବାଟା। ସେଥିପାଇଁ ସବୁ ପ୍ରିପାରେସନ୍ ପ୍ରଥମେ ଆଗ କରିକି ତାପରେ ଆପଣମାନେ ଇନୋ ପକାଇବେ। ଆଉ ଇନୋ ପକାଇ ସାରିବା ପରେ ଆପଣମାନେ ଗିନାରେ ଏମିତି ଦେଇଦେବେ ବ୍ୟାଟରକୁ। ଦେଖନ୍ତୁ, ଆମର ବ୍ୟାଟର କେତେ ଫ୍ଲଫି ଆଉ ହାଲକା ହେଇଯାଇଛି ଆଉ ରଙ୍ଗ ଟିକେ ବଦଳି ଯାଇଛି। ଆଉ ସବୁ ବ୍ୟାଟର ଦେଇସାରିବା ପରେ ଗିନାକୁ ଏମିତି ଟିକେ ଟିକେ ହାଲକା ଟ୍ୟାପ୍ କରିଦେବେ, ଯାହାଫଳରେ କି ଏୟାର ବବଲ୍ ସବୁ ବାହାରି ଆସିବ ଆଉ ପୁରାପୁରି ସମାନ ଭାବରେ ସିଝିବ ବା ସେଟ୍ ହେଇଯିବ। ତା ଉପରେ ଆମେ ଟିକେ ସଜେଇବା ପାଇଁ ଡ୍ରାଏ ଫ୍ରୁଟ୍ସ ମାନେ କାଜୁ ଆଉ ବାଦାମ ଟିକେ ଦେଇଦେବା, ଯେଉଁ କାଟିକି ରଖିଥିଲେ। ଆଉ ତା ଉପରେ ଗୋଟେ ଗୋଟେ ଚେରି ରଖିଦେବା, ସୁନ୍ଦର ଦେଖାଯିବ ବହୁତ ବଢ଼ିଆ ଏ ମିଠା। ଏବେ ଦେଖନ୍ତୁ, ଆମେ ଯେଉଁ ପ୍ରେସର କୁକରକୁ ବସେଇଥିଲେ ମିଡ଼ିୟମ୍ ଫ୍ଲେମ୍ରେ, ଇଏ ଭଲ ଭାବରେ ପୁରା ଷ୍ଟିମ୍ ବାହାରିଲାଣି। ଏବେ ଆମେ ଏଇ ପ୍ରେସର କୁକର ଭିତରେ ଗିନା ଚାରିଟା ରଖିଦେବା। ଗିନା ସବୁ ରଖିସାରିବା ପରେ ଏବେ ପ୍ରେସର କୁକରର ଢାଙ୍କୁଣୀ ଦେଇଦେବା ଆଉ ଆମେ ୟାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ କରିଦେବା ଆଉ 2ଟା ହ୍ୱିସିଲ୍ ଆସିବା ପର୍ଯ୍ୟନ୍ତ ଛାଡ଼ିଦେବା, ଯାହାଫଳରେ କି ସେ ଭଲ ଭାବରେ ସିଝିଯିବ। ଏବେ ଦେଖନ୍ତୁ, ପ୍ରେସର କୁକର ଆମର 2ଟା ହ୍ୱିସିଲ୍ ଆସିସାରିବା ପରେ, ଅଟୋମେଟିକ୍ ଏୟାର ଗଲା ପରେ ଆମେ ଢାଙ୍କୁଣୀ କାଢ଼ିବା। ଦେଖନ୍ତୁ, ଆମର ମିଠା ସବୁ ବା ପିଠା ସବୁ କେତେ ବଢ଼ିଆ ସେ ଫୁଲି ଯାଇଛି ଆଉ ପୁରାପୁରି ସିଝି ମଧ୍ୟ ଯାଇଛି। ଦେଖନ୍ତୁ, ଆମେ ଟିକେ ଚେକ୍ କରିଦେବା। ଆମେ ଟୁଥପିକ୍ ସାହାଯ୍ୟରେ ଚେକ୍ କଲେ ଦେଖନ୍ତୁ, ପୁରା କ୍ଲିନ୍ ହେଇକି ଆସୁଛି। ତା ମାନେ ଆମର ମିଠା ସବୁ ଭଲ ଭାବରେ ସିଝି ଯାଇଛି। ମାତ୍ର 5ରୁ 7 ମିନିଟ୍ ସମୟ ଲାଗିବ ଏମିତି ପ୍ରସ୍ତୁତ କରିବା ପାଇଁ। ଏବେ ୟାକୁ ପୁରାପୁରି ଥଣ୍ଡା ହେବାକୁ ଛାଡ଼ିଦେବା। ଗରମ ଅବସ୍ଥାରେ ବିଲକୁଲ ତାକୁ ବାହାର କରିବାନି, ପୁରାପୁରି ଥଣ୍ଡା କରିବାକୁ ଛାଡ଼ିଦେବା। ଥଣ୍ଡା ହେଇସାରିବା ପରେ ତା'ର ପର ପ୍ରସ୍ତୁତି ଆମେ ଆରମ୍ଭ କରିବା। ସେ ଥଣ୍ଡା ହେବା ଭିତରେ ଆସନ୍ତୁ, ଆମେ ୟାକୁ ଜୁସି କରିବା ପାଇଁ ବା ଗୁଲାବ୍ ଜାମୁନ୍ ପରି ସ୍ୱାଦ ଦେବା ପାଇଁ ଆମେ ପ୍ରସ୍ତୁତ କରିବା ଗୋଟେ ଶିରା। ଗୁଲାବ୍ ଜାମୁନ୍ ପାଇଁ ଯେମିତି ଶିରା ପ୍ରସ୍ତୁତ କରନ୍ତି, ଆମେ ସେମିତି ଶିରା ପ୍ରସ୍ତୁତ କରିବା। କଡ଼େଇକୁ ବସେଇଦେବା ମିଡ଼ିୟମ୍ ଫ୍ଲେମ୍ରେ ଆଉ ଗୋଟେ ଗିନା ଚିନି ସହିତ ଗୋଟେ ଗିନା ପାଣି ଦେବା। ଯେତିକି ଚିନି ନେବେ, ସେତିକି ପାଣି ନେବେ ସମାନ ପରିମାଣର। ଏଇଟା ହେଉଛି ଗୁଲାବ୍ ଜାମୁନର ଶିରା ମାପ। ତା ସହିତ ଆମେ ଟିକେ ଫୁଡ଼୍ କଲର୍, ଯେଉଁ ଅରେଞ୍ଜ ଫୁଡ଼୍ କଲର୍ ଟିକେ ଦେଇଦେବା। ଏଇଟା ଅପସନାଲ୍ ଅଛି, ଆପଣମାନେ ଚାହିଁଲେ ୟାକୁ ସ୍କିପ୍ ମଧ୍ୟ କରିପାରନ୍ତି। ସ୍ୱାଦରେ ବିଲକୁଲ କିଛି ଫରକ ପକାଇବନି, କେବଳ ଭଲ ଦେଖାଯିବା ପାଇଁ ଆମେ ଟିକେ ରଙ୍ଗର ବ୍ୟବହାର କରୁଛେ। ତାପରେ ଆମେ ଏଠି ଦେଇଦେବା ଦୁଇଟି ଗୁଜୁରାତିକୁ ଏମିତି ପୁରା ଭାଙ୍ଗିକି ଦେଇଦେବା। ମଞ୍ଜି ଆଉ ଚୋପା ସହିତ ପକାଇବେ, ଭଲ ବାସ୍ନା ଆସିବ। ଏବେ ଆମେ ମିଡ଼ିୟମ୍ ଫ୍ଲେମ୍ କରିଦେବା ଆଉ ତାକୁ ଫୁଟିବାକୁ ଛାଡ଼ିଦେବା। ଯେତେବେଳେ ଆପଣମାନେ ଶିରା ପ୍ରସ୍ତୁତ କରିବେ, ପ୍ରଥମେ ଦେଖିବେ ଚିନି ପାଣିରେ ଭଲ ଭାବରେ ଯେତେବେଳେ ମିଳେଇଯିବ ମିଡ଼ିୟମ୍ ଫ୍ଲେମ୍ରେ, ତାପରେ ଆପଣମାନେ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଆଉ 5 ମିନିଟ୍ ପାଇଁ କୁକ୍ କରିବେ। ଦେଖନ୍ତୁ, ଏବେ ପାଣିରେ ଚିନି ଭଲ ଭାବରେ ମିଳେଇ ସାରିଲାଣି। ମିଡ଼ିୟମ୍ ଫ୍ଲେମ୍ ଆମେ ଦେଇଥିଲେ, ଆଉ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଆଉ 5 ମିନିଟ୍ ଏମିତି ତାକୁ କୁକ୍ କରିଦେଲେ ପୁରାପୁରି ଶିରା ପ୍ରସ୍ତୁତ ହେଇଯିବ। ତାପରେ ଆପଣମାନେ ଚେକ୍ କରିବେ, ଯେତେବେଳେ ହାତକୁ ଟିକେ ତେଲିଆ ତେଲିଆ ଲାଗିବ କିମ୍ବା ମହୁ ପରି ଟିକେ ଅଠାଳିଆ ଲାଗିବ, ସେତେବେଳେ ଜାଣିବେ ଆମର ଶିରା ପ୍ରସ୍ତୁତ ହେଇଗଲା। ଆଠୁ ଅଧିକ ଗାଢ଼ା ଶିରା କରିବେନି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ ଏଇ ଗରମ ଗରମ ଶିରାକୁ ଗୋଟେ ଗିନାକୁ ବାହାର କରିଦେବା। ଦେଖନ୍ତୁ, ଶିରା ଏଠି ରହିବ ପୁରାପୁରି ଗରମ। ଆମେ ଆଗରୁ ଯେଉଁ ପ୍ରସ୍ତୁତ କରିକି ରଖିଥିଲେ ମିଠା ସବୁ ଗିନାରେ, ସିଏ ରହିବ ପୁରାପୁରି ଥଣ୍ଡା। ଏବେ ଦେଖନ୍ତୁ, ଏ ମିଠା ଗୁଡ଼ିକ ପୁରାପୁରି ଥଣ୍ଡା ହେଇସାରିଛି। ଆଉ ଥଣ୍ଡା ହେବା ଫଳରେ ଗିନାର ଚାରିପଟୁ ଦେଖନ୍ତୁ କେମିତି ମିଠା ଗୁଡ଼ିକ ଛାଡ଼ି ଆସିଛି। ଆଉ ତାକୁ ଦେଖନ୍ତୁ, ଏମିତି ହାଲକା ତାକୁ ଟିକେ ବାଡ଼େଇ ଦେଲେ ଗିନାକୁ ଆରାମସେ ସବୁ ବାହାରି ଆସିବ। କେତେ ସ୍ପଞ୍ଜି ଆଉ କେତେ ସଫ୍ଟ ହେଇଛି ଦେଖନ୍ତୁ। ଯେହେତୁ ଆମେ ଏଥିରେ ଇନୋ ଦେଇଛେ, ସେଥିପାଇଁ ଆମର ଏଇ ମିଠା ଗୁଡ଼ିକ ପୁରାପୁରି ଭିତରୁ ନରମ ରହିବ ଆଉ ପୁରା ସ୍ପଞ୍ଜି ରହିବ, ପୁରା ସୁପର ସଫ୍ଟ ଆଉ ସ୍ପଞ୍ଜି। ଏବେ ଆମେ ଏଇ ମିଠା ଉପରେ ଦେବା ଗରମ ଗରମ ଶିରା। ଆମେ ଯେଉଁ ଶିରା ପ୍ରସ୍ତୁତ କରିକି ରଖିଥିଲେ, ପୁରା ଗରମ ଗରମ ଶିରା ଏମିତି ଢାଳିବା ଆଉ ପୁରାପୁରି ଅଧିକ ଶିରା ଦେବା, ଯାହାଫଳରେ କି ଯେତିକି ଶିରା ଶୋଷିବା କଥା ମିଠା ଶୋଷି ସାରିବା ପରେ ଆଉ ଅବଶିଷ୍ଟ ଶିରାରେ ବୁଡ଼ିକି ଯେମିତି ରହିବ, ସେମିତି ଆପଣମାନେ ଶିରା ଦେବେ। ପୁରା ଫୁଲ୍ ଫୁଲ୍ କରିକି ଶିରା ଦେଇଦେବା ଆମେ, ଯେମିତି ଗୁଲାବ୍ ଜାମୁନ୍ ଭିତରକୁ ରସ ଯାଇକି ତାପରେ ବି ପୁରା ଶିରା ଭିତରେ ବୁଡ଼ିକି ରହିଥାଏ, ସେମିତି ମିଠା ରହିବା ଦରକାର, ଯାହାଫଳରେ କି ପୁରା ଗୁଲାବଜାମୁନର ସ୍ୱାଦ ଆସିବ। ଦେଖନ୍ତୁ କେମିତି ବୁଡ଼ିକି ଅଛି ଶିରାରେ ଏଇ ମିଠା ସବୁ। ଏବେ ଆମେ ବେଶୀ ନୁହଁ, ତାକୁ 10ରୁ 15 ମିନିଟ୍ ପାଇଁ ଘୋଡ଼େଇକି ରଖିଦେବା। 15 ମିନିଟ୍ ପରେ ପୁରା ଗରମ ଗରମ ଆକୁ ସର୍ଭ କରିବେ। ବହୁତ ପୁରାପୁରି ନରମ ରହିବ, ପୁରା ସ୍ପଞ୍ଜି, ଭିତରୁ ପୁରା ଜୁସି ଜୁସି ରହିବ। ଦେଖନ୍ତୁ, ଏବେ 15 ମିନିଟ୍ ପାଇଁ ତାକୁ ଆମେ ଘୋଡ଼େଇକି ରଖିଦେଇଥିଲୁ। ଏବେ 15 ମିନିଟ୍ ପରେ ଦେଖନ୍ତୁ, ଶିରା ଯେତିକି ଶୋଷିବା କଥା ଶୋଷି ସାରିବା ପରେ ମଧ୍ୟ ଆହୁରି ଶିରାରେ ବୁଡ଼ିକି ଅଛି, ବା ଶିରା ଯେମିତି ଗୁଲାବଜାମୁନ ସବୁ ଶିରା ଉପରେ ଭାସୁଥାଏ, ସେମିତି ମିଠା ଗୁଡ଼ିକ ମଧ୍ୟ ଭାସୁଛି। କେତେ ନରମ ଦେଖନ୍ତୁ, ପାଟିରେ ପକେଇଲେ ମିଳେଇଗଲା ପରି ମିଠା। ପ୍ରଥମ କଥା, ଯେହେତୁ ଆମେ ଆକୁ ସୁଜିରେ ପ୍ରସ୍ତୁତ କରିଛେ, ଆପଣଙ୍କୁ ସୁଜି ହାଲୁଆ ଖାଇଲା ପରି ଲାଗିବ। ଆଉ ତା ସହିତ ଯେହେତୁ ପୁରା ସୁପର ସଫ୍ଟ ଆଉ ସ୍ପଞ୍ଜି ଜୁସି ହେଇଛି, ପୁରାପୁରି ଗୁଲାବ୍ ଜାମୁନ୍ ଯେମିତି ପୁରା ଶିରାରେ ବୁଡ଼ିକି ଥାଏ, ସେମିତି ଲାଗିବ। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ଆଉ ଖାଇବାକୁ ବି ଏ ଭାରି ସ୍ୱାଦିଷ୍ଟ। ଆଉ ଆପଣମାନେ ତ ଦେଖିଲେ ବନେଇବା କେତେ ସହଜ ଆଉ କେତେ କମ୍ ସମୟ ଭିତରେ ମଧ୍ୟ ପ୍ରସ୍ତୁତ ହେଇଗଲା। ଆପଣମାନେ ମଧ୍ୟ ଏମିତି ପ୍ରସ୍ତୁତ କରନ୍ତୁ, ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ, ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଆଜିର ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ତେବେ ଲାଇକ୍ ସହିତ ସେୟାର କରିଦେବେ। ଆଉ ଯଦି ନୂଆ ଦେଖୁଥାନ୍ତି, ତେବେ ସବସ୍କ୍ରାଇବ୍ କରିଦେବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେବେ ଆଜି ପାଇଁ ଏତିକି। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ ଆଉ ଗୋଟେ ନୂଆ ରେସିପି ସହିତ। ଜୟ ଜୟ ଜଗନ୍ନାଥ।